ଅପୂର୍ବ ସେ ଦୃଶ୍ୟ, ଦିବ୍ୟ ସେ ଅନୁଭବ। ରାଜରାଜେଶ୍ବର ବେଶରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି, ଶ୍ରୀଅଙ୍ଗରେ ସୁଶୋଭିତ ମହଣ ମହଣ ସୁନା, ଶ୍ରୀପୟର ଶ୍ରୀଭୁଜ ସାଙ୍ଗକୁ ମସ୍ତକରେ ଝଟକୁଛି ସୁବର୍ଣ୍ଣ କିରୀଟ, ଅଣ୍ଟାରେ ସୁନାପଟି ଓଡ଼ିଆଣି, କର୍ଣ୍ଣରେ କୁଣ୍ଡଳ ଆଉ ଆଖିପତା ଉପରେ ଚନ୍ଦ୍ରସୂର୍ଯ୍ୟ। ଆଡ଼କାନି, ଘାଗଡ଼ା, ବାହାଡ଼ା, ସେବତୀ ଓ କଦମ୍ବ ମାଳି ସାଙ୍ଗକୁ ତିନି ଦିଅଙ୍କ ପାଖରେ ସ୍ୱତନ୍ତ୍ର ଆୟୁଧ। ସୁନାବେଶରେ ଲାଗି ହୋଇଛି ଏମିତି 138 ପ୍ରକାର ରତ୍ନ ଖଚିତ ଅଳଙ୍କାର, ଯାହାକୁ ଦେଖି ଅଭିଭୂତ ଶ୍ରଦ୍ଧାଳୁ।
ପ୍ରଭୁଙ୍କ କୃପା ନହେଲେ ବି ଏଟା ସମ୍ଭବ ହେଇପାରିଥାନ୍ତାନି। କୃପା ଯୋଗୁଁ ମୁଁ କେବଳ ଦେଖିପାରୁଛି। ମୋର ହାତ ଗୋଡ଼ ସବୁ ଲାଗିଛି, ପୁରା ପ୍ରଭୁ ଜିଅନ୍ତ ଠାକୁର ଭଳିଆ ଦେଖାଯାଉଛନ୍ତି। କିନ୍ତୁ ପ୍ରଭୁଙ୍କର ଏତିକି କୃପା ଅଛି, ତମେ ତାଙ୍କୁ ଯାହା ଚାହିଁବ ସେ ତମ ମନୋବାଞ୍ଛା ନିଶ୍ଚୟ ପୂରଣ କରିବେ।
ରଥ ଉପରେ ମଧ୍ୟାହ୍ନ ଧୂପ, ମଇଲମ ଓ ସର୍ବାଙ୍ଗ ନୀତି ସମ୍ପନ୍ନ ପରେ ଅପରାହ୍ନ ପ୍ରାୟ 5ଟା ବେଳକୁ ଆରମ୍ଭ ହୋଇଯାଇଥିଲା ସୁନାବେଶ ପ୍ରସ୍ତୁତି। ସିଂହଦ୍ୱାର ଦେଇ ଗୋଟିକ ପରେ ଗୋଟିଏ ସୁଦୃଶ୍ୟ ସ୍ୱର୍ଣ୍ଣ ଅଳଙ୍କାର ସବୁକୁ ରଥକୁ ବୋହି ଆଣିଥିଲେ ସେବାୟତ। ସୁବର୍ଣ୍ଣ ଅଳଙ୍କାରରେ ଶ୍ରୀଅଙ୍ଗ ସଜା ପରେ ସୁନାବେଶ ବା ବଡ଼ ତଢ଼ାଉ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପ୍ରତିବର୍ଷ ଶ୍ରୀମନ୍ଦିର ରତ୍ନବେଦୀରେ ଚାରିଥର ସୁନାବେଶ ହେଉଥିବା ଚତୁର୍ଦ୍ଧା ମୂର୍ତ୍ତି କେବଳ ଗୋଟିଏ ଥର ରଥ ଉପରେ ଦର୍ଶନ ଦିଅନ୍ତି ଏହି ଅନନ୍ୟ ବେଶରେ। ତେଣୁ ଆଜି ମଝି ମଝିରେ ବର୍ଷା ସତ୍ତ୍ୱେ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନଥିଲେ ଭକ୍ତ।
ବହୁତ ସୁନ୍ଦର, ବହୁତ ସଜେଇ ହୁଅନ୍ତି ସେ। ସଜେଇ ହେବା ପାଇଁ ବହୁତ ଭଲ ପାଆନ୍ତି ବାପା। ଲୋକମାନଙ୍କୁ ଦେଖେଇ ହେବାକୁ ବି ଭଲ ପାଆନ୍ତି। ଲୋକ ଦେଖିବେ ମତେ କେମିତି ଡାକିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକିବେ। ସେଥିପାଇଁ ଜଗନ୍ନାଥ ବହୁତ ସଜେଇ ହେବାକୁ ଦଇତାପତି ମାନଙ୍କୁ କହନ୍ତି। ଦଇତାପତି ମାନେ ତାଙ୍କ ପ୍ରାଣେ ପ୍ରାଣେ ସଜ କରନ୍ତି।
ଉଛୁଳୁଥିଲା ସିଂହଦ୍ୱାର। ମର୍ତ୍ତ୍ୟରେ ମାନବୀୟ ଲୀଳାରେ ଥିବା ଶ୍ରୀଜୀଉ ଭାରି ଆଭୂଷଣ ପ୍ରିୟ। ହେଲେ ବିଡ଼ମ୍ବନା, ଯାହାଙ୍କ ରତ୍ନ ଭଣ୍ଡାରରେ ମହଣ ମହଣ ସୁନା ସାଇତା ରହିଛି, ସେଇ ବ୍ରହ୍ମାଣ୍ଡ ଠାକୁରଙ୍କୁ କେବେ ଭଙ୍ଗା ତ କେବେ ପୁରୁଣା ଅଳଙ୍କାର ପିନ୍ଧେଇ ଦିଆଯାଉଛି। ଦୀର୍ଘ ବର୍ଷ ହେବ ସୁନାବେଶରେ ସେଇ ଗୋଟିଏ ସେଟ୍ ଅଳଙ୍କାର ପିନ୍ଧୁଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି। ଏଥିପାଇଁ ରତ୍ନଭଣ୍ଡାର ଖୋଲି ଗଚ୍ଛିତ ଥିବା ସୁନାରୁ ମହାପ୍ରଭୁଙ୍କ ପାଇଁ ଏକାଧିକ ସେଟ୍ ଗହଣା କରିବାର ଦାବି ବେଶ୍ ପୁରୁଣା। ୟା ଭିତରେ ରତ୍ନଭଣ୍ଡାର ଖୋଲାଯାଇ ମରାମତି ବି ସରିବା ଉପରେ। ତେଣୁ ଗଣତି ମଣତି ସାରି ଆସନ୍ତା ବର୍ଷ ସୁନାବେଶକୁ ଜଗତ ଠାକୁର କେମିତି ନୂଆ ସେଟ୍ ଅଳଙ୍କାର ପିନ୍ଧିବେ, ତାହା ସୁନିଶ୍ଚିତ କରିବାକୁ ଦାବି ବଢ଼ିଛି। ଆଇନମନ୍ତ୍ରୀ କହିଛନ୍ତି, ଆମ ସମସ୍ତଙ୍କ ଇଚ୍ଛା ମହାପ୍ରଭୁଙ୍କ ଅଳଙ୍କାର ଆଉ ଥରେ ନୂଆ ହେଉ।
ଇଏ ଯାହା ଅଛି, ଇଏ ଅଳଙ୍କାରକୁ ଆମେ ଲୋକମାନଙ୍କର ଦର୍ଶନ ଉଦ୍ଦେଶ୍ୟରେ ରଖିପାରିବା, କିନ୍ତୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୂଆ ଅଳଙ୍କାର ତିଆରି ହଉ, ସେଥିପାଇଁ ଯାହା ଆବଶ୍ୟକ ଅଛି, ମୁଁ ଭାବୁଛି ସେ କଥା ଯଦି ତାଙ୍କ ଇଚ୍ଛା ଥିବ ସମ୍ଭବ ବି ହେବ ଏବଂ ଚଳିତ ବର୍ଷ ବି ହେବାର ସମ୍ଭାବନା ବି ରହିବ।
ସୁନାବେଶ ଦର୍ଶନ ସରିବା ପରେ ଆସନ୍ତାକାଲି ରଥାରୂଢ଼ ଠାକୁରଙ୍କ ପାଖେ ଲାଗି ହେବ ଅଧରପଣା, ଆଉ ମଙ୍ଗଳବାର ନୀଳାଦ୍ରି ବିଜେ। Bureau report, OTV.